Hello everyone, welcome back to Education Inspire YouTube channel. So ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀର ଲାଇଫ୍ ସାଇନ୍ସ ବହିର ଚାପ୍ଟର 10ର ଗୋଟିଏ ଇମ୍ପୋର୍ଟାଣ୍ଟ ଟପିକ୍ର କ୍ୱେଶ୍ଚନ୍ ଆନ୍ସର୍, ଯାହାର ନେମ୍ ହେଉଛି ପ୍ରାକୃତିକସମ୍ପଦର ସଂରକ୍ଷଣ। ସୋ ପିଲାମାନେ, ଆଜି ଆମେ ଏହାର ସବିଶେଷ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ା ଡିସ୍କସନ୍ କରିବା। ତ ଚାଲନ୍ତୁ ପିଲାମାନେ, ଡେରି ନକରି ଭିଡ଼ିଓଟି ଆମର ସର୍ବପ୍ରଥମେ ଆରମ୍ଭ କରିବା। ଦେଖିବା ଆମର ପିଲେ କ୍ୱେଶ୍ଚିନ୍ ନମ୍ବର କ'ଣ ଅଛି ନା, 1 ନମ୍ବର କ୍ୱେଶ୍ଚିନ୍ ଦେଇଛି ପିଲେ କ'ଣ ଆମର ନା, 3RS ନୀତି କ'ଣ? ଏହାଦ୍ୱାରା ଆମର ପ୍ରାକୃତିକ ସମ୍ପଦମାନଙ୍କର କିପରି ଭାବରେ ସୁରକ୍ଷା ହୋଇପାରିବ ଦର୍ଶାଅ। ନା ପ୍ରାକୃତିକ ସମ୍ପଦ ସଂରକ୍ଷଣରେ 3R ହେଉଛି କ'ଣ ପିଲେ ନା, ଆର୍ ଫର୍ ପ୍ରଥମ ଆର୍ ହେଉଛି ରିଡ୍ୟୁସ୍, ଦେନ୍ ରିସାଇକେଲ୍, ଦେନ୍ ହେଉଛି ରିୟୁଜ୍। ତା ବିଷୟରେ ଆମେ ସବିଶେଷ ଭାବରେ ବର୍ଣ୍ଣନା କରିବା ନା କିଭଳି ଭାବରେ ରିଡ୍ୟୁସ୍। ରିଡ୍ୟୁସ୍ର ଓଡ଼ିଆ ହେଉଛି କ'ଣ ପିଲେ ନା ସମ୍ବରଣ। ସମ୍ବରଣର ଅର୍ଥ ଆବଶ୍ୟକତାକୁ ଦୃଷ୍ଟିରେ ରଖି କମ୍ ସମ୍ପଦ ବ୍ୟବହାର କରିବା ଏବଂ ଏଥିସହିତ ଅନେକ ସମୟରେ ଆମେ ଆବଶ୍ୟକତା ଠାରୁ ଅଧିକ ସମ୍ପଦ ବ୍ୟବହାର କରିଥାଉ, ଯେପରିକି ଆମେ ଆବଶ୍ୟକତା ଠାରୁ ଅଧିକ ଖାଦ୍ୟ ଖାଇବା, ପାଟି ସରି ପାଣି ଟ୍ୟାପ୍ ଖୋଲା ରଖି ଦାନ୍ତ ଘଷିବା, ବିଦ୍ୟୁତ ଆଲୋକ ବତି ଏବଂ ପଙ୍ଖା ଅନେକ ସମୟରେ ପିଲେ ଖୋଲା ରଖିବା। ଏଥିସହିତ ପିଲେ କ'ଣ ନା ଏଇସବୁ ଗୁଡ଼ିକୁ ଆମେ ସଚେତନ ହେଲେ ଏଇସବୁ ଜିନିଷ ଗୁଡ଼ିକୁ ଆମେ ରୋକିପାରିବା। ଦେନ୍ ନେକ୍ସଟ ଆସିବ ପିଲା ଆମର କ'ଣ ନା ରିସାଇକେଲ୍ ଅଥବା ପୁନଃଚକ୍ରଣ। ନା ପୁନଃଚକ୍ରଣ ଦ୍ୱାରା ଆମେ କିଛି ବର୍ଜ୍ୟବସ୍ତୁ କଞ୍ଚାମାଲ ରୂପରେ ବ୍ୟବହାର କରିପାରିବା, ଯେପରି କାଚ, ପ୍ଲାଷ୍ଟିକ୍, କାଗଜ, ଧାତବ ପଦାର୍ଥର ପୁନଃଚକ୍ରଣ କରି ଆମେ ଆଉ ଥରେ ତାକୁ ବ୍ୟବହାର କରିପାରିବା, କାମରେ ଆଉ ଥରେ ଲଗାଇ ପାରିବା। ଦେନ୍ ଦେଖିବା ପିଲେ କ'ଣ ଆଉ ଗୋଟେ ପଏଣ୍ଟ କ'ଣ ଅଛି ଆମର ନା ପୁନଃଚକ୍ରଣ ଯୋଗ୍ୟ ଆବର୍ଜନା ଏବଂ ଅଯୋଗ୍ୟ ଆବର୍ଜନାକୁ ଆମେ ଅଲଗା ଅଲଗା କରି କବାଡ଼ିଆ ବାଲାଙ୍କୁ ବିକି ଦେଇପାରିବା। କବାଡ଼ିଆ ବାଲା ନ ନେବା ଆବର୍ଜନାକୁ ଆମେ ଡଷ୍ଟବିନ୍ରେ ପକାଇଦେବା। ଏଥିସହିତ ପିଲେ ଜୈବ ଆବର୍ଜନାରୁ କମ୍ପୋଷ୍ଟ ତିଆରି କରି ଆମେ କ'ଣ କରିବା ପିଲେ ନା ଚାଷ ଜମିରେ ମଧ୍ୟ ବ୍ୟବହାର କରିପାରିବା। ଦେନ୍ ଆସିବ ପିଲେ ଆମର ରିୟୁଜ୍ ଅଥବା କ'ଣ ପିଲେ ଆମର ନା ପୁନଃ ବ୍ୟବହାର। ନା ପୁନଃ ବ୍ୟବହାର କହିଲେ କ'ଣ ବୁଝୁଛେ ପିଲା ଆମର ନା କୌଣସି ପଦାର୍ଥକୁ ବାରମ୍ବାର ବ୍ୟବହାର କରି ସବୁଠାରୁ ଉନ୍ନତ ଏବଂ ପରିବେଶ ଅନୁକୂଳ ପରିବେଶ ବା ଅନୁକୂଳ ପଦ୍ଧତି। ଏହା ଦେଖ ପିଲେ ନା ବ୍ୟବହାର ଯୋଗ୍ୟ ପଦାର୍ଥକୁ ବାରମ୍ବାର ବ୍ୟବହାର କଲେ ସେହି ପଦାର୍ଥର ସଠିକ୍ ଉପଯୋଗ ହେବା ସଙ୍ଗେ ସଙ୍ଗେ ସମ୍ପଦର ସଂରକ୍ଷଣ ହୋଇଥାଏ। ଯେଭଳି ଭାବରେ ପୁରୁଣା ଲୁଗାପଟା, ଚପଲ, ପରିତ୍ୟକ୍ତ କାଗଜ, ପଲିଥିନ୍ ମୁଣା, କାଗଜ ଠୁଙ୍ଗା, କାଚ ବୋତଲ ଏବଂ ପ୍ଲାଷ୍ଟିକ୍ ବୋତଲ। ଦେନ୍ ଦେଖିବା ପିଲା ଆମର କ୍ୱେଶ୍ଚିନ୍ ନମ୍ବର 2। କ୍ୱେଶ୍ଚିନ୍ ନମ୍ବର 2ରେ କ'ଣ କହିଛି ପିଲେ ନା ଜଙ୍ଗଲ ନଷ୍ଟ ହେବାର କାରଣ ଗୁଡ଼ିକ ବର୍ଣ୍ଣନା କର। ନା ଆମର କେଉଁ କେଉଁ କାରଣ ଗୁଡ଼ିକ ଦ୍ୱାରା ଜଙ୍ଗଲ ନଷ୍ଟ ହେବାର କ'ଣ ପିଲେ ନା ବିଶେଷ ଭାବରେ ଆମର ପିଲେ ସମ୍ଭାବନା ଥାଏ, କେଉଁ କାରଣ ଗୁଡ଼ିକ ଦ୍ୱାରା? ନା ଜଙ୍ଗଲ ନଷ୍ଟ ହେବାର ମୁଖ୍ୟ କାରଣ ଗୁଡ଼ିକ ହେଉଛି କ'ଣ ନା ସେଥିମଧ୍ୟରୁ ପ୍ରଥମ କାରଣ ମନୁଷ୍ୟ ଏବଂ ଗୃହପାଳିତ ପଶୁ ସଂଖ୍ୟାର ବୃଦ୍ଧି ଘଟିବା ଦ୍ୱାରା, ଜାଳେଣୀ କାଠ ଏବଂ ଘର ଇତ୍ୟାଦିର ଉପକରଣ ଆବଶ୍ୟକ ହେବା ଦ୍ୱାରା, ଜଙ୍ଗଲ ନଷ୍ଟ କରି ଅଧିକରୁ ଖାଦ୍ୟ ଉତ୍ପାଦନ ପାଇଁ କୃଷିର ନିର୍ମାଣ, ପଶୁଚାରଣ ପାଇଁ ଚାରଣ ଭୂମି ସୃଷ୍ଟି କରିବା, ଶକ୍ତି ଉତ୍ପାଦନ, ଜଳସେଚନ ପାଇଁ ବୃହତ ନଦୀବନ୍ଧ ଯୋଜନା ଓ ଏଥିସହିତ ଜଳବିଦ୍ୟୁତ ଯୋଜନା କାର୍ଯ୍ୟକାରୀ କରିବା। ତାପରେ ଆସିବ କ'ଣ ନା ଖଣିଜ ଉତ୍ତୋଳନ ଏବଂ ଖଣିର ପ୍ରଚାର ପ୍ରସାର ପାଇଁ ଜଙ୍ଗଲ ନଷ୍ଟ କରିବା, ପରିବହନ ପାଇଁ ସଡ଼କ ରେଳପଥ ନିର୍ମାଣ କରିବା, ଅଧିକ କଳକାରଖାନା ତିଆରି କରିବା। ତା ସହିତ କ'ଣ ପିଲେ ନା କାଗଜ, କାଠ, ଖେଳ ଉପକରଣ ଏବଂ କବିରାଜି ଔଷଧ ତିଆରି କରୁଥିବା ଶିଳ୍ପ ସଂସ୍ଥା ଗୁଡ଼ିକ ଜଙ୍ଗଲଜାତ କଞ୍ଚାମାଲ ଗୁଡ଼ିକ ପିଲେ ବ୍ୟବହାର କରିବା ଫଳରେ ଜଙ୍ଗଲ ସମ୍ପଦର ଦ୍ରୁତ ରୂପରେ ବା ଦ୍ରୁତ ଗତିରେ କ୍ଷୟ ଘଟୁଛି। ତାପରେ 3 ନମ୍ବର ଆସିବ କ'ଣ ପିଲେ ନା ଜଙ୍ଗଲ ସମ୍ପଦର ଅଂଶୀଦାର ମାନେ କିଏ ଏବଂ ଜଙ୍ଗଲର ସୁରକ୍ଷାରେ ଏମାନଙ୍କ ଭୂମିକା କ'ଣ? ନା ଜଙ୍ଗଲ ସମ୍ପଦର ଅଂଶୀଦାର ହେଉଛନ୍ତି କିଏ ନା ଜଙ୍ଗଲ ଏବଂ ଜଙ୍ଗଲ ନିକଟ ଅଞ୍ଚଳର ଅଧିବାସୀ, ଜଙ୍ଗଲ ବିଭାଗ, ପ୍ରକୃତି ପ୍ରେମୀ ଏବଂ ଆଉ ଗୋଟେ ଆସିବ କ'ଣ ନା ଶିଳ୍ପପତି। ତାହେଲେ ଏମାନଙ୍କର ଜଙ୍ଗଲ ସୁରକ୍ଷାରେ ଏମାନଙ୍କର ଭୂମିକା କ'ଣ ପିଲେ ଦେଖିବା ଆମେ। ନା ଜଙ୍ଗଲ ବିଭାଗ, ଜଙ୍ଗଲ ବିଭାଗର କ'ଣ କାମ ପିଲେ ନା ଜଙ୍ଗଲ ବିଭାଗ ଜଙ୍ଗଲ ସମ୍ପଦର ମାଲିକ ଭାବରେ ଏହାକୁ ନିୟନ୍ତ୍ରଣ କରିଥାଏ। ଜଙ୍ଗଲ ସୁରକ୍ଷା ପାଇଁ ସିଏ କ'ଣ କରିଥାଏ ପିଲେ ଆମର ନା ବନବାସର ବନ ଅଥବା ଜଙ୍ଗଲ ଗୁଡ଼ିକରେ ବସବାସ କରୁଥିବା ଗତାନୁଗତିକ ଭାବରେ ଜଙ୍ଗଲ ସମ୍ପଦର ବ୍ୟବହାରକୁ ସୀମିତ ରଖିବାକୁ ବିଭାଗ ତରଫରୁ ସେ ପ୍ରଚେଷ୍ଟା କରାଯାଉଅଛି। ଏବଂ ଜଙ୍ଗଲବାସୀମାନଙ୍କର କାମ କ'ଣ ନା ଜଙ୍ଗଲବାସୀମାନଙ୍କୁ ପିଲେ ଜଙ୍ଗଲ ସମ୍ପଦର ଭାଗିଦାର ଭାବେ ବିବେଚନା କରି ସେମାନଙ୍କ ସାହାଯ୍ୟରେ ଜଙ୍ଗଲ ସମ୍ପଦର ଉନ୍ନତି ଘଟାଇଲେ ତାହା ଦୀର୍ଘମିଆଦୀ ସୂତ୍ରରେ ଫଳପ୍ରଦ ହୋଇପାରିବ। ଦେନ୍ ଦେଖିବା ପିଲେ ପ୍ରକୃତି ପ୍ରେମୀର କାମ କ'ଣ ନା ପ୍ରକୃତି ପ୍ରେମୀମାନଙ୍କର କାମ ନା ବନ୍ୟପ୍ରାଣୀ ସଂରକ୍ଷଣ, ବନ୍ୟ ସମ୍ପଦର ପରିଚାଳନା ପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ପ୍ରକୃତି ପ୍ରେମୀ ଅଥବା ସମାଜସେବୀ ବା ସମାଜ ପାଇଁ କାମ କରୁଥିବା ସ୍ୱେଚ୍ଛାସେବୀମାନଙ୍କର ପ୍ରଚେଷ୍ଟା ଫଳରେ ଜଙ୍ଗଲ ସଂରକ୍ଷଣ ଏବଂ ନୂତନ ପ୍ରାକୃତିକ ଜଙ୍ଗଲ ସୃଷ୍ଟି କରି କେତେକାଂଶ ଫଳପ୍ରଦ ହେଉଛି। ଦେନ୍ ଆସିବ କ'ଣ ପିଲା ଆଉ କ'ଣ କରାଯାଇପାରିବ ନା ଜଙ୍ଗଲବାସୀମାନଙ୍କୁ ସାମିଲ କରି ଜଙ୍ଗଲ ସଂରକ୍ଷଣ ଦ୍ୱାରା ହେଉଥିବା ଲାଭାଂଶରୁ ସେମାନଙ୍କର ପ୍ରାପ୍ୟ ପ୍ରଦାନ କରି ଜଙ୍ଗଲ ସମ୍ପଦର ସୁପରିଚାଳନା, ଦୀର୍ଘମିଆଦୀ ସଂରକ୍ଷଣ କରାଯାଇପାରିବ। ଏଥିସହିତ କ'ଣ କରିପାରିବା ପିଲା ଆମେ ସମସ୍ତ ଅଂଶୀଦାରମାନଙ୍କୁ ସାମିଲ କରି ଜଙ୍ଗଲ ସମ୍ପଦର ରକ୍ଷଣାବେକ୍ଷଣ ପରିଚାଳନା ପାଇଁ ଯୁଗ୍ମ ଏବଂ କ'ଣ ଯୁଗ୍ମ ଯୋଜନା, ଜଙ୍ଗଲ ଯୋଜନା କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ବୃକ୍ଷରୋପଣ, ଜଙ୍ଗଲ ସମ୍ପଦର ସଂଗ୍ରହ, ଶୁଳ୍କ ଆଦାୟ କ୍ଷେତ୍ରରେ ସେମାନଙ୍କୁ ସିଧାସଳଖ ଜଡ଼ିତ କରାଯାଉଛି। ଏଥିସହିତ ପିଲେ ସାମାଜିକ ବନ ପ୍ରକଳ୍ପ ଯୋଜନା ଦ୍ୱାରା ରାସ୍ତାକଡ଼, କେନାଲ, ନଦୀବନ୍ଧ, ନଦୀ ପଠା ଆଦିରେ ଚାରାରୋପଣ କରାଯାଇ ନୂତନ ବନ ଗୁଡ଼ିଏ ସୃଷ୍ଟି କରାଯାଉଛି। ତାପରେ ଦେଖିବା ପିଲା ଆମର ଆଉ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ପିଲା ଆମର।
4 ନମ୍ବର କ୍ୱେଶ୍ଚିନ୍ କ'ଣ ପିଲେ ନା ଜଙ୍ଗଲ ହେଉଛି ଜୈବ ବିବିଧତାର ଏକ ଉତ୍ସ, ଏହି ଉକ୍ତିର ପିଲେ ଯଥାର୍ଥତା ପ୍ରତିପାଦନ କର। ନା ଜୈବ ବିବିଧତା କହିଲେ ଆମେ କ'ଣ ବୁଝୁଛେ ପିଲେ? ନା ଜୈବ ବିବିଧତା କହିଲେ ଆମେ ସାଧାରଣ ଗୋଟିଏ ତ ଗୋଟିଏ ସ୍ଥାନରେ ବାସବାସ କରୁଥିବା ସମସ୍ତ ପ୍ରକାର ପ୍ରାଣୀ, ଉଦ୍ଭିଦ ଓ ଅଣୁଜୀବମାନଙ୍କୁ ବୁଝାଏ। ନା ଜଙ୍ଗଲ ହେଉଛି ଜୈବ ବିବିଧତାର ମୁଖ୍ୟ ଉତ୍ସ। କାରଣ କ'ଣ ପାଇଁ ନା ଜଙ୍ଗଲ ପରିବେଶରେ ଅପେକ୍ଷାକୃତ କମ୍ ସ୍ଥାନରେ ଅନେକ ପ୍ରକାର ଜୀବଜନ୍ତୁ ଅଥବା ବୃକ୍ଷଲତା ମାନେ ଦେଖାଯାଆନ୍ତି। ନା ବୃକ୍ଷଲତା ମଧ୍ୟରେ ଅନେକ ପ୍ରକାର ଛୋଟ ବଡ଼ ଗଛ, ଔଷଧୀୟ ଗୁଳ୍ମ, ଜଙ୍ଗଲ ମଧ୍ୟରେ ଥିବା ଜଳାଶୟ ମଧ୍ୟରେ ଥିବା ଜଳଜ ଉଦ୍ଭିଦ ଏବଂ ଜଙ୍ଗଲ ମଧ୍ୟରେ ଥାଆନ୍ତି, ସେଥିରୁ ମଧ୍ୟ ଅନେକ ପ୍ରକାର ଜୀବଜନ୍ତୁ, ପକ୍ଷୀ ଆଦି ମଧ୍ୟ ବସବାସ କରନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲେ ନା ଚିରନ୍ତନ ଆମର ଜଙ୍ଗଲ ସମ୍ପଦ ପରିଚାଳନା ପାଇଁ ଆବଶ୍ୟକୀୟ ପଦକ୍ଷେପ ବର୍ଣ୍ଣନା କର। କ'ଣ କ'ଣ ଆମର ଆବଶ୍ୟକ ପଦକ୍ଷେପ ଦରକାର ଜଙ୍ଗଲ ସମ୍ପଦର ପିଲେ କ'ଣ ଆମର ପରିଚାଳନା କରାଯିବା ପାଇଁ? ଦେଖିବା କ'ଣ ଆମର ପିଲେ ନା ଜଙ୍ଗଲ ବିଭାଗର ବନବାସୀମାନଙ୍କୁ ଭାଗିଦାର ଭାବରେ ବିବେଚନା କରି ସେମାନଙ୍କ ସାହାଯ୍ୟରେ ଜଙ୍ଗଲ ସମ୍ପଦର ଉନ୍ନତି କରିବା। ଏଥିସହିତ ଉନ୍ନତି ଘଟାଇଲେ ତାହା ମଧ୍ୟ ଦୀର୍ଘମିଆଦୀ ସୂତ୍ରରେ ଫଳପ୍ରଦ ହୋଇପାରିବ। ତା ସହିତ ଜଙ୍ଗଲର ସୁରକ୍ଷା ପାଇଁ ଆମେ ବନବାସୀମାନଙ୍କ ଦ୍ୱାରା ଗତାନୁଗତିକ ଭାବରେ ଜଙ୍ଗଲ ସମ୍ପଦର ବ୍ୟବହାରକୁ ସୀମିତ ରଖିବାକୁ ବିଭାଗ ତରଫରୁ ଚେଷ୍ଟା କରିବା ଆବଶ୍ୟକ। ଦେନ୍ ଆସିବ କ'ଣ ନା ଜଙ୍ଗଲ ବିଭାଗ ତରଫରୁ ଜଙ୍ଗଲ ଅଧିବାସୀମାନଙ୍କର ଅର୍ଥନୈତିକ ସାମାଜିକ ବିକାଶ ପାଇଁ ସେମାନଙ୍କର ବିକଳ୍ପ ଆୟର ମାନ ଯୋଗାଇ ଦେବା ଦରକାର। ଏଥିସହିତ ବନ୍ୟଜନ୍ତୁ ସଂରକ୍ଷଣ ପାଇଁ ନୂତନ ଅଭୟାରଣ୍ୟ ଆଦି ସୃଷ୍ଟି ପାଇଁ ପ୍ରୋତ୍ସାହନ ଦେବା ନିତ୍ୟାନ୍ତ ଆବଶ୍ୟକ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ପିଲା ଆମର ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି କ'ଣ ପିଲା ଆମର ନା ଭୂତଳ ଜଳ ସ୍ତର କମିବାର କାରଣ ଗୁଡ଼ିକ କ'ଣ? କ'ଣ ପାଇଁ ଆମର ପିଲେ ଦିନକୁ ଦିନ ଭୂତଳ ଜଳ, ମାଟି ତଳ ଆମର ଯେଉଁ ଜଳ ଅଛି ସେଗୁଡ଼ିକ କମିବାର ମେନ୍ ରିଜିନ୍ କ'ଣ ଏବଂ ଏହାକୁ କିଭଳି ଭାବରେ ଆମର ପିଲେ ସମୃଦ୍ଧ କରାଯାଇପାରିବ, ଡେଭଲପ୍ କରାଯାଇପାରିବ କିଭଳି ଭାବରେ ଅଥବା ଏହାକୁ ରୋକିପାରିବା? ନା ପ୍ରଥମ ପଏଣ୍ଟ ଦେଖ ପିଲେ ନା ଭୂତଳ ଜଳ ସ୍ତର କମିବାର ମେନ୍ ରିଜିନ୍ ଅଥବା ହେଉଛି କାରଣ ଗୁଡ଼ିକ କ'ଣ ନା ନଳକୂପ ଏବଂ ଉଠା ଜଳସେଚନର ଅଧିକ ବ୍ୟବହାର କରାଯିବା, ଜଙ୍ଗଲ କ୍ଷୟ ହେବା, ଏଥିସହିତ ପାହାଡ଼ ପର୍ବତମାନଙ୍କରୁ ଜଙ୍ଗଲ ସଫା କରିଦେବା। ତାପରେ ଦେଖ ପିଲେ, ଆଉ ଗୋଟିଏ ପଏଣ୍ଟ ହେଉଛି ଆମର କ'ଣ ନା ଭୂପୃଷ୍ଠ ଜଳର ଅଧିକ ବ୍ୟବହାର କରିବା। ଏଇସବୁ କାରଣ ଗୁଡ଼ିକ ଦ୍ୱାରା ଆମର ଭୂତଳ ଜଳସ୍ତର ଦିନକୁ ଦିନ କ'ଣ ହେଉଛି ଆମର ଡାଉନ୍ ହେବାରେ ଲାଗିଛି ଅଥବା କମିବାରେ ଲାଗିଛି। ତାପରେ ଦେଖିବା କ'ଣ କରାଯାଇପାରିବ ପିଲେ। ଦେଖ ନା ସେଥିପାଇଁ ଆମେ କ'ଣ କରିପାରିବା ନା ସେଥିପାଇଁ ଆମେ ଜଳ ସମ୍ପଦର ସଂରକ୍ଷଣ ସହ ଏହାର ସୁପରିଚାଳନା ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବା ଆବଶ୍ୟକ। ଯେପରିକି ଆମେ କ'ଣ କରିପାରିବା ବେଲେ ନା ଗାଁ ମୁଣ୍ଡର ଗଡ଼ିଆ, ପୋଖରୀ ଖୋଳି ବୃଷ୍ଟି ଜଳ ସଂରକ୍ଷଣ କଲେ ଭୂତଳ ଜଳ କ'ଣ ହେଇପାରିବ ଆମର ପରିମାଣ ଡେଭଲପ୍ ହେଇପାରିବ ଅଥବା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିବ। ଏଥିସହିତ ଆମେ ଆଡ଼ିବନ୍ଧମାନ ନିର୍ମାଣ କରି ବର୍ଷା ଜଳକୁ ଅଟକାଇବା ଦ୍ୱାରା ଭୂତଳ ଜଳର ପରିମାଣ ମଧ୍ୟ ବୃଦ୍ଧି ପାଇବ। ଏଇ ଦୁଇଟି ଷ୍ଟେପ୍ ଦ୍ୱାରା ଆମେ ମଧ୍ୟ ଭୂତଳ ଜଳକୁ ଆମେ କ'ଣ କରିପାରିବା, ତା'ର ପରିମାଣକୁ ଆମେ ବୃଦ୍ଧି କରିପାରିବା। ତାପରେ ଦେଖିବା ପିଲେ ଆମର ନେକ୍ସଟ କ୍ୱେଶ୍ଚିନ୍ ଆମର ପିଲେ 7 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ପିଲେ? 7 ନମ୍ବର କହିଲା ପିଲା ଆମର ନା ବୃଷ୍ଟି ଜଳ ସଂରକ୍ଷଣର ଉପାୟ ଗୁଡ଼ିକ ବର୍ଣ୍ଣନା କର। କେଉଁ କେଉଁ ଉପାୟ ଦ୍ୱାରା ଆମେ ବୃଷ୍ଟି ଜଳ ଗୁଡ଼ିକୁ ଆମେ କ'ଣ କରିପାରିବା ଆମେ ପିଲେ ନା ସଂରକ୍ଷଣ କରିପାରିବା? ପ୍ରଥମ ପଏଣ୍ଟ କ'ଣ, ଯେଉଁଟା ଆମେ ଅଲରେଡ଼ି ଡିସ୍କସନ୍ କରିଥିଲେ ନା ଗାଁ ମୁଣ୍ଡର ଗଡ଼ିଆ, ପୋଖରୀ ଆଦି ଖୋଳି ସେଗୁଡ଼ିକ ବୃଷ୍ଟି ଜଳକୁ ସାଇତି ରଖାଯିବା ଉଚିତ। ଏଥିସହିତ ସମତଳ ଅଞ୍ଚଳରେ ବୃଷ୍ଟି ଜଳ ସଂରକ୍ଷଣ ପାଇଁ ନୂତନ ଜ୍ଞାନକୌଶଳ ପ୍ରୟୋଗ କରାଯାଉଛି, ଯେପରିକି ମାଟି ଅଥବା କଂକ୍ରିଟ ସାହାଯ୍ୟରେ ଛୋଟ ଛୋଟ ଅଟକ ବନ୍ଧ ଅଥବା ଆଡ଼ି ବନ୍ଧ କରାଯାଇ ବର୍ଷା ଜଳକୁ ଅଟକ ରଖାଯାଇପାରୁଛି। ଦେନ୍ ତା ସହିତ ଆଉ କ'ଣ କରାଯାଉଛି ପିଲେ ନା ସହରାଞ୍ଚଳରେ ବର୍ଷା ଜଳକୁ ସଂରକ୍ଷଣ କରି ଭୂତଳ ଜଳକୁ ପଠାଇବାର ବ୍ୟବସ୍ଥା କରାଯିବା ଦରକାର। ସେଥିପାଇଁ ଆମେ କ'ଣ କରିବା ପିଲେ ନା ଛାତ ଉପରେ ପଡ଼ୁଥିବା ବର୍ଷା ଜଳକୁ ଏକ ବାଲିଶଯ୍ୟା ଅଥବା କମ୍ ଗଭୀର ଗର୍ତ୍ତକୁ ଛାଡ଼ିଦେବା ଆବଶ୍ୟକ, କିମ୍ବା ବର୍ଷା ଜଳକୁ ଆମେ ସିଧା ଟାଙ୍କି ଦ୍ୱାରା ସଂଗ୍ରହ କରାଯାଇ ସିଧାସଳଖ ବ୍ୟବହାର କରାଯାଇପାରିବ। ଏହାକୁ ଆମର କ'ଣ କୁହାଯାଏ ପିଲା ଆମର ଏଇ ଯେଉଁ ପ୍ରକଳ୍ପକୁ ଆମର କୁହାଯାଏ ଜଳ ଅମଳ ପ୍ରକଳ୍ପ ଅଥବା ବୃଷ୍ଟି ଜଳ ଅମଳ ପ୍ରକଳ୍ପ ରୂପରେ ଏହା ନାମିତ। ଦେନ୍ ଦେଖିବା ପିଲା ଆମର 8 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ପିଲା ଆମର ନା ବୃହତ ନଦୀବନ୍ଧ ଯୋଜନା ଦ୍ୱାରା ଆମକୁ କେଉଁ ପ୍ରକାର ସୁବିଧା ମିଳିପାରିଛି ଏବଂ ଏଥିସହିତ କ'ଣ ଦେଖ ଆମେ ଏହାର ବିକଳ୍ପ ଚିନ୍ତା କରିବା ଦରକାର କାହିଁକି? ଦେଖିବା ପିଲା ଆମର ନା ବୃହତ ନଦୀବନ୍ଧ ଯୋଜନା ଦ୍ୱାରା ପିଲା ଆମର କ'ଣ ହୋଇଥାଏ ନା ଜଳଭଣ୍ଡାର ନିର୍ମାଣ କରି ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇପାରୁଛି। ଏଥିସହିତ ଆଉ କ'ଣ ବେନିଫିଟ୍ ଆମର ନା ଜଳସେଚନ କରି ମଧ୍ୟ ଶସ୍ୟ କ୍ଷେତ୍ରକୁ ଆମେ ଜଳ ଯୋଗାଇ ଦିଆଯାଇପାରୁଛି ଏବଂ ଆହୁରି କ'ଣ କରାଯାଉଛି ପିଲା ଆମର ମତ୍ସ୍ୟ ଚାଷ ମଧ୍ୟ କରାଯାଇପାରୁଛି। ତା ସହିତ ଆମର ବିଭିନ୍ନ ଅଞ୍ଚଳକୁ ବିଶୋଧନ କରି ପାନୀୟ ଜଳ ମଧ୍ୟ କ'ଣ ପିଇବା ଉପଯୋଗୀ ଜଳ ମଧ୍ୟ ଲୋକମାନଙ୍କୁ ଯୋଗାଇ ଦେଇପାରୁଛି। କିନ୍ତୁ ଏହାଦ୍ୱାରା ଆମର କ'ଣ ଅଧିକ ସୁବିଧା ହେଉଛି, ଆଉ କ'ଣ ଆମର ହେଉଛି ପିଲେ ନା ତ୍ରୁଟିପୂର୍ଣ୍ଣ ଜଳ ବଣ୍ଟନ ଯୋଗୁଁ ସୁଫଳ ସମସ୍ତଙ୍କୁ ପିଲେ କ'ଣ ସମାନ ପରିମାଣରେ ମିଳୁନାହିଁ। ଆଉ ମଧ୍ୟ ଅନେକ ସମୟରେ କ'ଣ ଜଳର ଅଭାବ ଦେଖାଯାଇ ଅନେକ ସମୟରେ କ'ଣ ବନ୍ୟାର ସ୍ଥିତି ମଧ୍ୟ ସୃଷ୍ଟି କରୁଅଛି।
ତା ସହିତ ଆଉ କ'ଣ ହେଉଛି ପିଲା ଆମର ନା କେତେକ କେନାଲର ଆବଶ୍ୟକ ପରିମାଣରେ ଜଳ ପ୍ରବାହ ହେଉନଥିବାରୁ ଲୋକମାନେ କେନାଲ ବନ୍ଧ ଗୁଡ଼ିକର କାଟିଦେବା ପରିସ୍ଥିତିରେ ଅଧିକ ଜଟିଳ କରିଦେଉଛନ୍ତି। ତା ସହିତ ପିଲା ଆମର ଲୋକମାନଙ୍କର ବିସ୍ଥାପନ, ଥଇଥାନ, ଲୋକମାନଙ୍କୁ ଗୋଟେ ଜାଗାରେ ଆଉ ଗୋଟେ ଜାଗାକୁ ଯିବାକୁ ପଡ଼ୁଛି ମଧ୍ୟ ନଦୀବନ୍ଧ ସ୍ଥାପନ ହେବା ଦ୍ୱାରା ସମସ୍ୟାମାନ ସୃଷ୍ଟି ହେଉଛି। ଯାହାଦ୍ୱାରା ଆଉ କ'ଣ ହେଉଛି ପିଲା ଆମର ନା ଜଳଭଣ୍ଡାର ସୃଷ୍ଟି କରିବା ଦ୍ୱାରା ବା ଜଳଭଣ୍ଡାର ଗୁଡ଼ିକ ସୃଷ୍ଟି ହେବା ଦ୍ୱାରା ଯେଉଁ ସବୁ ଗାଁ ଜମି ଜଳାବର୍ଣ୍ଣ ହେଉଛି, ସେମାନଙ୍କୁ ବିସ୍ଥାପିତ କରି ତାଙ୍କର କ୍ଷତିପୂରଣ ଦେବାକୁ ପଡ଼ୁଛି। ଏଥିପାଇଁ ଆମେ ଯେଉଁ କ'ଣ କରିବା ପିଲା ଆମର, ଏଥିପାଇଁ ଆମେ ବିକଳ୍ପ ଚିନ୍ତା କରିବା ଦରକାର ପଡ଼ୁଛି। ଦେନ୍ ଦେଖିବା ପିଲା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ପିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ ପିଲେ ନା ସଂକ୍ଷେପରେ ଉତ୍ତର ଦିଅ। ଜଳଛାୟା ବା ଜଳଛାୟା ପରିଚାଳନା କ'ଣ? ଜଳଛାୟା ପରିଚାଳନା କାହାକୁ କୁହାଯାଏ ନା ପାହାଡ଼ର ଗଡ଼ାଣିଆ ଅଞ୍ଚଳରେ ଜଙ୍ଗଲ ସୃଷ୍ଟି କରି ପଥର ଅଟକ ବନ୍ଧ ଦେଇ ଜଳପ୍ରବାହ କ୍ଷିପ୍ରତାକୁ କମାଇବା ଏବଂ ଜଳର ଭୂତଳ ଜଳ ପ୍ରବେଶର ମାତ୍ରା ବୃଦ୍ଧି କରିବା ଦ୍ୱାରା ବର୍ଷା ଜଳ ଭୂତଳ ଜଳ ଭାବରେ ସଂରକ୍ଷିତ ହୋଇପାରିବ। ଏହି ପ୍ରକ୍ରିୟାକୁ ଆମର କୁହାଯାଏ କ'ଣ ପିଲେ ନା ଆମର କୁହାଯାଏ ଜଳଛାୟା ପରିଚାଳନା। ଦେନ୍ ନେକ୍ସଟ ଦେଖିବା ପିଲେ ନା କ୍ଷୁଦ୍ର ନଦୀବନ୍ଧ ଯୋଜନା କିଭଳି ଭାବରେ ଆମର ଦେଶରେ ସହାୟକ ହେଉଛି ଅଥବା ଆମକୁ ବେନିଫିଟ୍ ହେଉଛି କିଭଳି ଭାବରେ ନା ଆମର କ'ଣ ନା କ୍ଷୁଦ୍ର ନଦୀବନ୍ଧ ନିର୍ମାଣ କଲେ ଜଳସେଚନ ସହଜରେ କରାଯାଇପାରୁଛି। କ୍ଷୁଦ୍ର ନଦୀବନ୍ଧ ଯୋଜନା ଗୁଡ଼ିକ ନିର୍ମାଣ କରାଯାଇ ଯାହାଦ୍ୱାରା ଆମର ସହରକୁ ପାନୀୟ ଜଳ ଯୋଗାଇ ଦିଆଯିବା ସହିତ ସବୁ ସ୍ଥାନକୁ ସମ ପରିମାଣରେ ଜଳର ଉପଲବ୍ଧି ହୋଇପାରୁଛି। ବଣ୍ଟନ ଜନିତ କ୍ଷୟ ତଥା ଅସୁବିଧା ମଧ୍ୟ ଦୂର ହୋଇପାରୁଛି। ତାହେଲେ ଏଇ ଯେଉଁ କ୍ଷୁଦ୍ର ନଦୀବନ୍ଧ ଯୋଜନା ଦ୍ୱାରା ଆମ ଦେଶରେ କ'ଣ ହେଉଛି, ବେଷ୍ଟ ଅଥବା ସବୁଠାରୁ ବେଶୀ ଆମର ବେନିଫିଟ୍ ହେଉଛି ଆମ ଦେଶରେ। ଦେନ୍ ଦେଖିବା ପିଲା ଆମର ସମତଳ ଅଞ୍ଚଳରେ ଜଳ ସଂରକ୍ଷଣ କିଭଳି ଭାବରେ କରାଯାଇପାରୁଛି ଅଥବା କରାଯାଉଅଛି କେମିତି ନା ଆମ ସମତଳ ଅଞ୍ଚଳରେ ପିଲେ ଅଟକ ବନ୍ଧ ଅଥବା ଆଡ଼ିବନ୍ଧ ନିର୍ମାଣ କରି ବୃଷ୍ଟି ଜଳ ଅମଳକୁ ସଂରକ୍ଷଣ କରାଯାଇପାରୁଛି। ଛୋଟ ଛୋଟ ନଦୀ ବନ୍ଧ, ପୋଖରୀ, କୃତ୍ରିମ ହ୍ରଦ ସୃଷ୍ଟି କରି ମଧ୍ୟ ଜଳକୁ ସଞ୍ଚୟ କରି ରଖାଯାଉଛି। ମୋ ପୋଖରୀ ପ୍ରକଳ୍ପ ଏକ ଉତ୍ତମ ପଦକ୍ଷେପ। ମୋ ପୋଖରୀ ଯୋଜନା ମାନେ କ'ଣ? ସରକାରଙ୍କ ତରଫରୁ ଆମର କ'ଣ ଏଥିପାଇଁ ମଧ୍ୟ କିଛି ଆମର ସ୍କିମ୍ ଅଥବା କିଛି ପଇସା ମଧ୍ୟ ମିଳୁଛି। ତା ସହିତ ଦେଖିବା ପିଲେ ବୃହତ ନଦୀବନ୍ଧ ଯୋଜନାରେ କି କି ସୁବିଧା ମାନ ରହୁଛି। ବୃହତ ନଦୀବନ୍ଧ ଯୋଜନା ହେବା ଦ୍ୱାରା କ'ଣ କ'ଣ ସବୁ ବେନିଫିଟ୍ ଆମର ରହୁଛି ପିଲେ ନା ବୃହତ ନଦୀବନ୍ଧ ଯୋଜନାର ଅନେକ ଗୁଡ଼ିଏ ସୁବିଧା, ଯେଭଳି ଭାବରେ ଗୋଟିଏ କ'ଣ ପିଲେ ନା ବଣ୍ଟନ ସମୟରେ କେନାଲ ବନ୍ଧରେ ଅନେକ ସମୟରେ ଗାଈ ହୋଇ ବନ୍ୟା ସୃଷ୍ଟି କରୁଛି। ତା ସହିତ ଆଉ କ'ଣ ହେଉଛି ପିଲା ଆମର କେତେକ କେନାଲର ଆବଶ୍ୟକ ପରିମାଣର ଜଳ ପ୍ରବାହ ନ ହେବାରୁ ଲୋକମାନେ କେନାଲରୁ କ'ଣ କରୁଛନ୍ତି ପିଲେ ନା ବନ୍ଧ ଆଣି ଜଟିଳ ପରିସ୍ଥିତି ସୃଷ୍ଟି କରୁଛନ୍ତି। ଏଥିସହ ଲୋକମାନଙ୍କର ଥଇଥାନ ଏବଂ କ'ଣ ହେଲେ ବିସ୍ଥାପନ ପାଇଁ କ୍ଷତିପୂରଣ ଦେବାକୁ ମଧ୍ୟ ପଡ଼ୁଛି। ତା ବାଦ ଦେଖିବା ପିଲା ଆମର ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ନା କୋଇଲା ପେଟ୍ରୋଲିୟମ ପ୍ରଦୂଷଣ ବିଷୟରେ ଏକ ଟିପ୍ପଣୀ ଦିଅ। କୋଇଲା ଏବଂ ପେଟ୍ରୋଲିୟମର କିଭଳି ଭାବରେ ପ୍ରଦୂଷଣ ହେଉଥାଏ, ଏଇଟା ଆମର ଜେନେରାଲ କ୍ୱେଶ୍ଚିନ୍। ଛୋଟବେଳୁ ମଧ୍ୟ ଆମେ ବହିରେ ପଢ଼ି ଆସୁଛେ କିଭଳି ଭାବରେ ପିଲେ ନା କୋଇଲା ପେଟ୍ରୋଲିୟମ ଦହନରୁ ସୃଷ୍ଟ ଅଙ୍ଗାରକାମ୍ଳ ବାୟୁମଣ୍ଡଳକୁ ପ୍ରଦୂଷିତ କରୁଛି। ସବୁଜ କୋଠରୀ ପ୍ରଭାବ ଅନୁଭୂତ ହେଉଛି, ଯାହାକୁ ଆମେ କହିଥାଉ କ'ଣ ଗ୍ଲୋବାଲ ୱାର୍ମିଂ ମଧ୍ୟ ଆମର ହେଉଛି, ଗ୍ରୀନ୍ ହାଉସ୍ ଇଫେକ୍ଟ ହେଉଛି, ଗ୍ଲୋବାଲ ୱାର୍ମିଂ ହେଉଛି, ଏସିଡ୍ ମଧ୍ୟ ହେଉଛି। ଏଥିସହିତ ପିଲେ ଏହାର ଅସମ୍ପୂର୍ଣ୍ଣ ଦହନରୁ ସୃଷ୍ଟ କାର୍ବନ ମନୋକ୍ସାଇଡ୍, କାର୍ବନ କଣିକା ଗୁଡ଼ିକ ଅନେକ ପ୍ରକାର ରୋଗ, ସ୍କିନ୍ କ୍ୟାନ୍ସର କହିପାରିବା। ତା ସହିତ ଆମର କ'ଣ ହେଉଛି ପିଲେ ଆମର ହାର୍ଟ ରୋଗ ହେଉଛି। ତା ସହିତ ଆମର ଯେଉଁ ଶ୍ୱାସକ୍ରିୟାରେ ମଧ୍ୟ ବିଭିନ୍ନ ପ୍ରକାର ଆମର ପ୍ରୋବ୍ଲେମ୍ ମାନ କ୍ରିଏଟ୍ ହେଉଛି। ଏଗୁଡ଼ିକ କ'ଣ ପିଲେ ନା କୋଇଲା ପେଟ୍ରୋଲିୟମର ପ୍ରଦୂଷଣ ଦ୍ୱାରା ବିଭିନ୍ନ ପ୍ରକାର ଡିଜିଜ୍ ମଧ୍ୟ ଆମକୁ ହେଉଛି। ଦେନ୍ ଦେଖିବା ପିଲା ଆମର 10 ନମ୍ବର କ୍ୱେଶ୍ଚିନ୍ କ'ଣ ହେଇଛି ଅଥବା କ'ଣ ଅଛି ନା ନିମ୍ନୋକ୍ତ ବିଷୟ ଗୁଡ଼ିକର ସଂକ୍ଷିପ୍ତ ଟିପ୍ପଣୀ ଦିଅ। ନା ପୁନର୍ବ୍ୟବହାର। ପୁନର୍ବ୍ୟବହାର କହିଲେ କ'ଣ ନା ଗୋଟେ ଜିନିଷକୁ କିଭଳି ଭାବରେ ଆଉ ଥରେ ବ୍ୟବହାର କରିବା। ନା କୌଣସି ପଦାର୍ଥକୁ ପିଲେ ବାରମ୍ବାର ବ୍ୟବହାର କରି ସବା ସବୁଠାରୁ ଉନ୍ନତ ପରିବେଶ ଅନୁକୂଳ ପଦ୍ଧତି ହେଉଛି ପୁନର୍ବ୍ୟବହାର। ଏହାଦ୍ୱାରା ଆମେ ପଦାର୍ଥର ଠିକ୍ ଉପଯୋଗ ହେବା ସହିତ ସମ୍ପଦର ସଂରକ୍ଷଣ ମଧ୍ୟ ହୋଇଥାଏ। ଯେଭଳି ଭାବରେ ପୁରୁଣା ପୋଷାକ, ଚପଲ, ପଲିଥିନ୍ ମୁଣା ଏବଂ ଆମେ ବ୍ୟବହାର କରୁଥିବା ଥରେ କ'ଣ ଏଗୁଡ଼ିକୁ ଆମେ ମଧ୍ୟ ଥରେ ଏବଂ ଆଉ ଥରେ ମଧ୍ୟ ବ୍ୟବହାର କରିପାରିବା। ତା ସହିତ ଆଉ ଗୋଟେ କ୍ୱେଶ୍ଚିନ୍ କ'ଣ କହୁଛି ଆମର ଖ ନମ୍ବର ପିଲା ଆମର ନା ପ୍ରାକୃତିକ ସମ୍ପଦ ସଂରକ୍ଷଣରେ ପ୍ରକୃତି ପ୍ରେମୀମାନଙ୍କର ଭୂମିକା କ'ଣ? ନା ପ୍ରକୃତି ପ୍ରେମୀମାନେ କ'ଣ କରନ୍ତି, ତାଙ୍କର ପ୍ରଚେଷ୍ଟା ଫଳରେ ଜଙ୍ଗଲ ସଂରକ୍ଷଣ, ନୂତନ ଏବଂ ପ୍ରାକୃତିକ ଜଙ୍ଗଲ ସୃଷ୍ଟି କରାଯାଇପାରୁଛି। ଯେଭଳି ଭାବରେ ଏକ୍ଜାମ୍ପଲ୍ ଆମେ ପଢ଼ିଥିଲେ କ'ଣ ଆମର ପିଲେ ଥିଲା ନା ମେଧା ପାଟକର ଯେଉଁଟା ଥିଲା ଆମର, ହଁ କି ନାହିଁ, ଯେଉଁ ଆମର ଥିଲା ସୁନ୍ଦରଲାଲ ବହୁଗୁଣା, ଏମାନେ ଆମର ପ୍ରକୃତି ପ୍ରେମୀ, ଯାହାଙ୍କ ଦ୍ୱାରା ଆମର ଜଙ୍ଗଲ ଗୁଡ଼ିକୁ କ'ଣ କରାଯାଉଥିଲା, ଜଙ୍ଗଲ ଗୁଡ଼ିକୁ ଆମର ରକ୍ଷା କରାଯାଇପାରିଥିଲା ପରବର୍ତ୍ତୀ ସମୟରେ। ଦେନ୍ ଦେଖିବା ପିଲା ଆମର ଅସୁରକ୍ଷିତ ଜାତି ଆମେ କାହାକୁ କୁହାଯାଏ ନା ଏହି ଜୀବମାନ ଶିକାର ଏବଂ ବ୍ୟବହାର ଅତିମାତ୍ରାରେ ହୋଇଥାଏ। ଔଷଧି ଏଭଳି ଭାବରେ କ'ଣ କେଉଁମାନେ ପିଲା ଆମର ନା ଔଷଧୀୟ ଗୁଳ୍ମ, ତୃଣଭୋଜୀ ପ୍ରାଣୀ, କେତେକ ସରୀସୃପମାନେ ଅସୁରକ୍ଷିତ ଜାତିରେ ଅଛନ୍ତି। ତାପରେ କ'ଣ ଜଙ୍ଗଲ ସୁରକ୍ଷାରେ ଜନସଚେତନତାର ଭୂମିକା କ'ଣ? ଜଙ୍ଗଲ ସୁରକ୍ଷାରେ ଜନସଚେତନ ମାନେ କ'ଣ ନା ଲୋକମାନେ ଆମର କ'ଣ କରିବା, ବିଭିନ୍ନ ଜାଗାରେ ଆମେ ପୋଷ୍ଟର ଅଥବା ବ୍ୟାନର ଲଗାଇବା, ଲୋକମାନଙ୍କୁ ଏଇସବୁ ଜଙ୍ଗଲ ସୁରକ୍ଷାର ବିଷୟରେ ବୁଝେଇବା, ଜଙ୍ଗଲ ଗୁଡ଼ିକୁ ନଷ୍ଟ କରିବା ଦ୍ୱାରା କ'ଣ କ'ଣ ଆମର ପିଲେ ଅସୁବିଧା ହେଉଛି ସେଗୁଡ଼ିକ ବିଷୟରେ ଆମେ ବୁଝେଇବା। ଏଇଗୁଡ଼ିକ ହେଉଛି ଆମର ପିଲେ ନା ଜଙ୍ଗଲ ସୁରକ୍ଷାରେ ଜନସଚେତନତାର ଭୂମିକା, ଯାହାଦ୍ୱାରା ଲୋକମାନେ ଜଙ୍ଗଲକୁ କିଭଳି ଭାବରେ ସୁରକ୍ଷିତ ରଖିବେ ଏବଂ କ'ଣ ଆଗାମୀ ଭବିଷ୍ୟତ ଅଥବା ଆଗାମୀ ପିଢ଼ି ପାଇଁ ଜଙ୍ଗଲ ସମ୍ପଦକୁ କିଭଳି ଭାବରେ କ'ଣ ବଜାୟ ରଖିବେ ଏବଂ ନଷ୍ଟ ନ କରିବେ, ସେଥିପାଇଁ ଆମେ ଲୋକମାନଙ୍କୁ କ'ଣ କରିବା, ଆମେ ସଚେତନ ଆୱାରନେସ୍ କରାଇବା। ଦେନ୍ ଦେଖିବା ପିଲା ଆମର ନେକ୍ସଟ କ୍ୱେଶ୍ଚିନ୍ ନା ଗୋଟିଏ କିମ୍ବା ଦୁଇଟି ବାକ୍ୟର ଉତ୍ତର ଦିଅ। ନା ପୁନଃଚକ୍ରଣ ଦ୍ୱାରା ଆମର କି ପ୍ରକାର ଉପକାର ହୋଇପାରିବ? ନା ପୁନଃଚକ୍ରଣ ଦ୍ୱାରା ଆମେ କିଛି ମାତ୍ରାରେ ବର୍ଜ୍ୟବସ୍ତୁ କଞ୍ଚାମାଲ ରୂପରେ ବ୍ୟବହାର କରିପାରିବା। ଏହାଦ୍ୱାରା ଆମେ କ'ଣ କରିବା ପିଲେ? ନା କମ୍ ଖର୍ଚ୍ଚରେ ପଦାର୍ଥ ଗୁଡ଼ିକର ସଂଗ୍ରହ କରିପାରିବା। ପରିବେଶ ମଧ୍ୟ ଆମର କ'ଣ ନିର୍ମଳ ହେବ, କ୍ଲିନ୍ ରହିବ। ଦେନ୍ କହିଲା ପିଲେ, ପରିସଂସ୍ଥାର ବିଖଣ୍ଡନ କ'ଣ? କ'ଣ ପରିସଂସ୍ଥାର ବିଖଣ୍ଡନ ମାନେ? ନା କଳକାରଖାନା, ରାସ୍ତାଘାଟ, ରେଳ ଲାଇନ୍, ଜନବସତି, ଚାଷ ପାଇଁ ଜଙ୍ଗଲ ସଫା ହେତୁ ବା ଜଙ୍ଗଲ ସଫା ହେବା ଦ୍ୱାରା ବଡ଼ ବଡ଼ ଘଞ୍ଚ ଜଙ୍ଗଲ ଖଣ୍ଡ ବିଖଣ୍ଡିତ ହେଉଛି। ଏହାକୁ ଆମର କୁହାଯାଏ କ'ଣ ପିଲେ? ନା ପରିସଂସ୍ଥାର ବିଖଣ୍ଡୀକରଣ। ଓକେ, ଦେନ୍ ଦେଖିବା କ'ଣ ଅଛି ପିଲେ। ନା କେଉଁ କେଉଁ ଶିଳ୍ପ ଜଙ୍ଗଲ ସମ୍ପଦ ଉପରେ ନିର୍ଭରଶୀଳ? କେଉଁ କେଉଁ ଇଣ୍ଡଷ୍ଟ୍ରି ଗୁଡ଼ିକ ସାଧାରଣତଃ ଆମର ଜଙ୍ଗଲ ସମ୍ପଦ ବା ଜଙ୍ଗଲର ସମ୍ପଦ ଉପରେ ଡିପେଣ୍ଡେବୁଲ୍? ଦେଖିବା ପିଲେ କ'ଣ ନା କାଗଜ, କାଠ, ଖେଳ ଉପକରଣ, କବିରାଜି ଔଷଧ ପ୍ରସ୍ତୁତ କରୁଥିବା ଶିଳ୍ପ ସଂସ୍ଥା ଗୁଡ଼ିକ ଜଙ୍ଗଲ ସମ୍ପଦ ଉପରେ ଆମର ଡିପେଣ୍ଡେବୁଲ୍, ରାଇଟ୍? ଦେନ୍ ଦେଖିବା ପିଲେ ନା ଲୁପ୍ତପ୍ରାୟ ପ୍ରାଣୀମାନଙ୍କର ସଂରକ୍ଷଣ କିପରି କରାଯାଇପାରିବ? କିଭଳି ଭାବରେ ଆମେ ନା ଲୁପ୍ତପ୍ରାୟ ପ୍ରାଣୀମାନଙ୍କର ସୁରକ୍ଷା ବା ସୁରକ୍ଷଣାବେକ୍ଷଣ କରି ଆମେ ସେମାନଙ୍କୁ ସଂରକ୍ଷଣ କରିପାରିବା, ପ୍ରପର୍ କେୟାର ନେଇକି, ବୁଝାଉଛି। ଦେନ୍ ନେକ୍ସଟ ଦେଖିବା ପିଲା ଆମର ନା ଆମ ରାଜ୍ୟର କେଉଁଠାରେ ବୃହତ ନଦୀବନ୍ଧ ଯୋଜନା ଅଛି? ଏଇଟା ତ ସମସ୍ତଙ୍କୁ ଏଭ୍ରିବଡି, ଏଭ୍ରିୱାନ୍ ଅଲୱେଜ୍ ନୋନ୍। କ'ଣ ଆମର ପିଲେ? ନା ଆମ ରାଜ୍ୟର ସମ୍ବଲପୁର ଠାରେ କ'ଣ ଅଛି ପିଲେ? ନା ହୀରାକୁଦ ଡ୍ୟାମ୍ ଅଛି। ନା ଏହା ହେଉଛି ଏକ ବୃହତ ନଦୀବନ୍ଧ ଯୋଜନା ରହିଅଛି। ଦେନ୍ ଦେଖିବା ପିଲେ, ଜଳଛାୟା କାହାକୁ କୁହାଯାଏ? ଜଳଛାୟା କାହାକୁ କୁହାଯାଏ ପିଲେ ଆମର? ନା ପାହାଡ଼ର ଗଡ଼ାଣିଆ ଅଞ୍ଚଳରେ ଜଙ୍ଗଲ ସୃଷ୍ଟି କରି ପଥର ବନ୍ଧ ଦେଇ ଜଳର ପ୍ରବାହର କ୍ଷିପ୍ରତାକୁ କମାଇବାକୁ ଓ ଭୂତଳ ଜଳର ପ୍ରବେଶର ମାତ୍ରା ବୃଦ୍ଧି କରିବାକୁ କୁହାଯାଏ ଆମର ଜଳଛାୟା। ଯେଉଁ ଆମର ପାହାଡ଼ର ଯେଉଁ ଆମର ଗଛ ଗୁଡ଼ିଆ ଅଛି, ସେଇମାନଙ୍କରେ ଆମେ ପଥର ବନ୍ଧ କରିକି ଯାହାଦ୍ୱାରା ଆମେ ଜଳର କ'ଣ କରିବା, ଜଳକୁ ଆମେ କିଛି ଅଟକାଇ ପାରିବା, ଯାହାଦ୍ୱାରା ସେଇ ଜଳଟି ଆମର ଭୂତଳ ଜଳକୁ ଗତି କରିବ। ଏହାକୁ ଆମର କୁହାଯାଏ ଜଳଛାୟା। ଦେନ୍ ଦେଖିବା ପିଲେ କ'ଣ କୋଶ୍ଚିନ୍ ଅଛି ପିଲେ ଆମର ନେକ୍ସଟ କୋଶ୍ଚିନ୍। ନା କୋଇଲା ପେଟ୍ରୋଲିୟମକୁ ନବୀକରଣ ଅଯୋଗ୍ୟ ଶକ୍ତି ସମ୍ପଦ ବୋଲି କାହିଁକି କୁହାଯାଏ? କ'ଣ ପାଇଁ ତାକୁ ଆମର ନବୀକରଣ ଅଯୋଗ୍ୟ ବୋଲି କୁହାଯାଏ କାହିଁକି? ନା କୋଇଲା ଓ ପେଟ୍ରୋଲିୟମକୁ ପିଲା ଆମେ ପ୍ରାକୃତିକ ଉପାୟରେ ତିଆରି କରିପାରିବା ନାହିଁ, ସରି, କୃତ୍ରିମ ଉପାୟରେ ଆମେ ତାକୁ ତିଆରି କରିପାରିବା ନାହିଁ। ଏହା ପ୍ରାକୃତିକ ଉପାୟରେ ସୃଷ୍ଟି ହେଉଛି। ଏହା ଥରେ ବ୍ୟବହାର ହେଲେ ପୁନର୍ବାର କ'ଣ ହେବ, ଆଉ ବ୍ୟବହାର କରିପାରିବା ନାହିଁ ସରିଗଲା ମାତ୍ରେ। ତେଣୁ ପାଇଁ ଦେଖ, ଏହା ତିଆରି ହେବା ପାଇଁ ଆମର ହଜାର ହଜାର ବର୍ଷ ଲାଗିଥାଏ। ଏଣୁ ଏଗୁଡ଼ିକ ନବୀକରଣ ଅଯୋଗ୍ୟ ପ୍ରାକୃତିକ ସମ୍ପଦ ବୋଲି କୁହାଯାଏ। ଦେନ୍ କହିଲା ଆମର ବିକଳ୍ପ ଶକ୍ତି ଉତ୍ସ ଗୁଡ଼ିକ କ'ଣ? ଯେଉଁ କୋଇଲା ପେଟ୍ରୋଲିୟମ ପରିବର୍ତ୍ତେ ଆମେ କ'ଣ କ'ଣ ବିକଳ୍ପ ଅଲ୍ଟରନେଟିଭ୍ ସୋର୍ସେସ୍ ଭାବରେ କାହାକୁ ବ୍ୟବହାର କରିପାରିବା? ନା ହାଇଡ୍ରୋଜେନ୍, ଆଲକୋହଲ, ଜୁଆର, ଭୂତାପଜ, ଆଉ କ'ଣ ଆମର ସୋଲାରକୁ ମଧ୍ୟ ଆମେ ବ୍ୟବହାର କରିବା ବିକଳ୍ପ ଶକ୍ତି ଉତ୍ସ ଭାବରେ। ଦେନ୍ ଦେଖିବା ପିଲେ କୋଶ୍ଚିନ୍ ନମ୍ବର ଆମର 12। ନିମ୍ନୋକ୍ତ ଆମର ପିଲେ କେଉଁଟି ଏକ ପୁନଃଚକ୍ରଣ ଯୋଗ୍ୟ ବର୍ଜ୍ୟବସ୍ତୁ ନୁହଁ? କେଉଁଟା ପୁନଃଚକ୍ରଣ ବର୍ଜ୍ୟବସ୍ତୁ ନୁହଁ? ନା ଏହାର ଆନ୍ସର ହେଉଛି ପ୍ଲାଷ୍ଟିକ୍ ବୋତଲ। ଦେନ୍ ଆସିବ ପିଲେ, କେଉଁଟି ଆମର 3RSର ପଦ୍ଧତି ନୁହେଁ? କେଉଁଟି ଆମର 3RSର ଅନ୍ତର୍ଭୁକ୍ତ ନୁହଁ? ସମ୍ବରଣ ତ ରହୁଛି, ପୁନଃଚକ୍ରଣ ରହୁଛି, ପୁନର୍ବ୍ୟବହାର ରହୁଛି, ତାହେଲେ କେଉଁଟା ଆମର ନୁହଁ? ନା ଏଇଟା ହେଉଛି କେଉଁଟା ପିଲା ଆମର? ନା ଉତ୍ତୋଳନଟା ହେଉଛି ଆମର କ'ଣ ଅନ୍ତର୍ଭୁକ୍ତ ନୁହଁ। ସଠିକ୍ ଆନ୍ସର ଏଇଟା। ତାପରେ ଦେଖିବା, ଜାତୀୟ ଜଙ୍ଗଲ ନୀତି ଆମର କେଉଁ ମସିହାରେ ପିଲେ ପ୍ରଣୀତ ହୋଇଥିଲା? ଜାତୀୟ ଜଙ୍ଗଲ ନୀତି କେବେ ଆମର ପିଲେ? ନା ଜାତୀୟ ଜଙ୍ଗଲ ନୀତି ଆମର କେବେ ପ୍ରଣୀତ ହୋଇଥିଲା? ନା କେବେ? ନା 1988 ମସିହାରେ ଜାତୀୟ ଜଙ୍ଗଲ ନୀତି ପ୍ରଣୀତ ହୋଇଥିଲା। ତାପରେ ନେକ୍ସଟ ଦେଖିବା ପିଲେ ଆମର ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ପିଲେ? ନା ଆମ ଦେଶରେ ବନ୍ୟଜୀବ ସୁରକ୍ଷା ଆଇନ କେବେ ବା କେଉଁ ମସିହାରେ ପ୍ରଣୀତ ହୋଇଥିଲା? ବନ୍ୟଜୀବ ସୁରକ୍ଷା ଆଇନ ଆମ ଦେଶରେ କେବେ? ନା ଉଣେଇଶହ କେତେ 72 ମସିହାରେ ଲାଗୁ କରାଯାଇଥିଲା। ତାପରେ ଦେଖିବା ପିଲା ଆମର ନା ସୁନ୍ଦରଲାଲ ବହୁଗୁଣା। ସୁନ୍ଦରଲାଲ ବହୁଗୁଣା କେଉଁ ଆନ୍ଦୋଳନ ଆରମ୍ଭ କରିଥିଲେ? କେଉଁ ଆନ୍ଦୋଳନ ପିଲେ? ନା ଆମର ଚିପକୋ ଆନ୍ଦୋଳନ। ଦେନ୍ ଦେଖିବା ପିଲା ଆମର କେଉଁଟି ଏକ ଜୀବାଶ୍ମ ଇନ୍ଧନ ଅଟେ? ଜୀବାଶ୍ମ ଇନ୍ଧନ କେଉଁଟା ଆମର? କେଉଁଟା? କୋଇଲା। ଦେନ୍ 5 ନମ୍ବର ଦେଖ, ସରି, 6 ନମ୍ବର କ୍ୱେଶ୍ଚିନ୍ କହିଲା ଆମର ନା SO2 କେଉଁ ପଦାର୍ଥ ଜଳିବା ଦ୍ୱାରା ଆମର SO2 ବାହାରିଥାଏ ବା SO2 gas ନିର୍ଗତ ହୋଇଥାଏ? କେଉଁଟା ଆମର? ନା ପେଟ୍ରୋଲିୟମ। ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା ପିଲା ଆମର ନା କେଉଁଟି ତାପଜ ବିଦ୍ୟୁତ କେନ୍ଦ୍ରରେ ଇନ୍ଧନ ଭାବରେ ବ୍ୟବହାର କରାଯାଏ? କାହାକୁ ଆମର ତାପଜ ବିଦ୍ୟୁତ କେନ୍ଦ୍ରରେ ଆମ ଇନ୍ଧନ ରୂପେ ବ୍ୟବହାର କରାଯାଏ? କୋଇଲା। ସୋ ପିଲେ, ଏଇ ଥିଲା ଆମର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏବଂ ତା'ର ଆନ୍ସର୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମର କ'ଣ ଭିଡ଼ିଓଟିକୁ ଆମର ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ବେଲ୍ ନୋଟିଫିକେସନ୍କୁ ଆମର ଅନ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସର୍ବପ୍ରଥମେ ଆମର ଚ୍ୟାନେଲ୍ ନୋଟିଫିକେସନ୍ ପାଇପାରିବେ। ସେଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଜାଣିବାକୁ ହେଲେ ଆମର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ପିଲାମାନେ, ପୁଣି ଦେଖା ହେବ ଆଉ ଏକ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।